ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆପଣ ସମସ୍ତେ ଜାଣିଛନ୍ତି କି କଳିଯୁଗର ଦେବତା ଭଗବାନ ହନୁମାନ ମଙ୍ଗଳବାରର ଦେବତା ଅଟନ୍ତି ଆଉ ଶନିବାରକୁ ବି ତାଙ୍କର ଏକାଧିକାର ଅଟେ। ପ୍ରତ୍ୟେକ ହନୁମାନ ଭକ୍ତଙ୍କ ଘରେ ଭଗବାନ ହନୁମାନଙ୍କ ଫଟୋ କିମ୍ବା ମୂର୍ତ୍ତି ନିଶ୍ଚୟ ମିଳିବ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଭଗବାନ ହନୁମାନଙ୍କ ମୂର୍ତ୍ତିକୁ ଠିକ୍ ଦିଗରେ ରଖିବା ଦ୍ୱାରା ଆପଣ ମାଲାମାଲ ହୋଇପାରିବେ? ଏମିତି ମାନ୍ୟତା ଅଛି କି ଯଦି ଜାତକରେ ସବୁ ଗ୍ରହ ଖରାପ ଥିବ କିନ୍ତୁ ଗୋଟେ ମଙ୍ଗଳ ଗ୍ରହ ଉଚ୍ଚ ଅଛି, ତ ଆପଣଙ୍କୁ ନିଜ ଜୀବନରେ ବଡ଼ ମଣିଷ ବନେଇବାରେ କେହି ବି ରଖିପାରିବ ନାହିଁ। ସେଠି ପୁଣି ଯଦି ଜାତକରେ ମଙ୍ଗଳ ଗ୍ରହ ଖରାପ ଥିବ, ତ ଏହାର ଆମ ଜୀବନ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତ ଆସନ୍ତୁ ଜାଣିବା ସେହି ନିୟମ ବିଷୟରେ, ଯାହା ଆମକୁ ଭଗବାନ ହନୁମାନଙ୍କ ଫଟୋ ଲଗେଇବା ସମୟରେ ଧ୍ୟାନ ରଖିବା ଦରକାର। ଯଦି ଘରେ ଦେବୀ ଦେବତାଙ୍କ ଫଟୋ ଥିବ, ତ ଘରରୁ କେତେ ସବୁ ସମସ୍ୟା ଦୂର ହୋଇଯାଏ। ବାସ୍ତୁ ଅନୁସାରେ ଘରେ ହନୁମାନଙ୍କ ଫଟୋ ଲଗେଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ଆପଣଙ୍କ ଭାଗ୍ୟ ଖୋଲିଯାଏ, ତା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ବି ଭଲ ରହିଥାଏ। ଭଗବାନ ହନୁମାନଙ୍କୁ ଦକ୍ଷିଣ ଦିଗ ବହୁତ ପସନ୍ଦ ଅଟେ। ଆଉ ଯଦି ଆପଣ ଭଗବାନ ହନୁମାନଙ୍କ ଫଟୋ ଦକ୍ଷିଣ ଦିଗ ଆଡ଼କୁ ଦେଖିଲା ଭଳି ଲଗେଇବେ, ତ ଆପଣଙ୍କ ଉପରେ କେବେ କୌଣସି ସଙ୍କଟ ଆସିବ ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ଭଗବାନ ହନୁମାନଙ୍କ ଫଟୋ ବା ମୂର୍ତ୍ତି ସବୁବେଳେ ଦକ୍ଷିଣ ଦିଗ ଆଡ଼କୁ ଦେଖିଲା ପରି ଲଗେଇବେ। ଏଥିଦ୍ୱାରା ଘର ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଏହାକୁ ଏଥିପାଇଁ ଶୁଭ ମାନାଯାଏ, କାରଣ ଭଗବାନ ହନୁମାନ ନିଜର ସବୁଠାରୁ ଅଧିକ ପ୍ରଭାବ ଏହି ଦିଗରେ ଦେଖେଇଛନ୍ତି। ଏହି ଦିଗରେ ଲଙ୍କା ଅଛି ଆଉ ମାତା ସୀତାଙ୍କୁ ଖୋଜିବା ଏହି ଦିଗରେ କରାଯାଇଥିଲା। ଲଙ୍କା ଧ୍ୱଂସ ଆଉ ରାମ ରାବଣ ଯୁଦ୍ଧ ବି ଦକ୍ଷିଣ ଦିଗରେ ହିଁ ହୋଇଥିଲା। ଦକ୍ଷିଣ ଦିଗରେ ଭଗବାନ ହନୁମାନ ଆହୁରି ଶକ୍ତିଶାଳୀ ଅଟନ୍ତି। ବାସ୍ତୁ ଅନୁସାରେ ଉତ୍ତର ଦିଗରେ ଭଗବାନ ହନୁମାନଙ୍କ ଫଟୋ ଲଗେଇବା ଦ୍ୱାରା ଦକ୍ଷିଣ ଦିଗରୁ ଆସୁଥିବା ପ୍ରତ୍ୟେକ ଖରାପ ଶକ୍ତିକୁ ଭଗବାନ ହନୁମାନ ଅଟକାଇଥାନ୍ତି। ଏଥିଦ୍ୱାରା ଘରକୁ ସୁଖ ସମୃଦ୍ଧିର ଆଗମନ ହୋଇଥାଏ ଆଉ ପରିବାର ଖୁସିରେ ରହିଥାଏ। ଭଗବାନ ହନୁମାନଙ୍କ ମୂର୍ତ୍ତିକୁ ସବୁବେଳେ ଉତ୍ତର ଦିଗ ଅର୍ଥାତ୍ ଦକ୍ଷିଣ ଦିଗକୁ ମୁହଁ କଲା ପରି ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କୁ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିଲେ ଭଗବାନ ହନୁମାନଙ୍କ ମୂର୍ତ୍ତିକୁ କେଉଁ ଦିଗରେ ଲଗେଇବା ଭଲ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ସେୟାର ବି କରିଦିଅନ୍ତୁ। ଆଉ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।